ସବିତା ଆଣ୍ଡ ସୁନୀଲ ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଉଥିବେ। ସବିତା ଦିନେ ସୁନୀଲକୁ କହିବ, ତମେ ଏବେ ଯେମିତି ମୋ ଉପରେ ରାଗୁଛ ନା, ବେଳେ ବେଳେ ମତେ ଭାରି ଜୋର ଡର ଲାଗୁଛି। ଯଦି ବାହାଘର ପରେ ତମେ ମୋ ଉପରେ ସେମିତି ରାଗିବ, ତାହେଲେ ମୁଁ କ'ଣ କରିବି? ତ ସୁନୀଲ ହସିକି କହିବ, ଯଦି ମୁଁ ତୋ ଉପରେ ରାଗିବି, ତାହେଲେ ମୁଁ ହିଁ ତତେ ମନେଇ ନେବି। କାନ ଧରିକି ତତେ ଭୁଲ ମାଗିବି, ମାଲୋ ଧନଲୋ କହିକି ତତେ ବୁଝେଇବା ପାଇଁ ଚେଷ୍ଟା କରିବି। ଯଦି ତୁ ରାଗିକି ନ ଖାଉ, ତାହେଲେ ନିଜ ହାତରେ ତତେ ଖୁଆଇଦେବି, ବହୁତ ସାରା ଗେହ୍ଲା କରିବି। ତ ସବିତା କହିବ, ତାପରେ ବି ଯଦି ମୁଁ ନ ମାନେ? ତ ସୁନୀଲ କହିବ, ଦେଖ, ତତେ ମୁଁ ବହୁତ ଭଲ ପାଏ, ତତେ ଗୋଟେ ସେକେଣ୍ଡ ବି ଛାଡ଼ିକି ମୁଁ ରହିପାରିବିନି। କିନ୍ତୁ ଏତେ ସବୁ କଲା ପରେ ବି ତୁ ମାନିବୁନି ବୋଲି କହୁଛୁ, ତାହେଲେ ବିଶ୍ୱାସ କର, ଗୋଟେ ସେକେଣ୍ଡ ବି ଲାଗିବନି, ତତେ ନେଇକି ତୋ ବାପ ଘର ଛାଡ଼ି ଦେଇକି ଆସିବି। କହିଲା, ମାନିବିନି। ତମ 14 ପୁରୁଷ ମାନିବ, ତୁ କ'ଣ ମାନିବୁନି?
आप जो इस तरह से तड़पा।